ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ କୋହଲା ପାଗ ସାଙ୍ଗକୁ ଜାରି ରହିଛି ଲଗାଣ ବର୍ଷା। ଗତ 24 ଘଣ୍ଟାରେ ରାଜ୍ୟର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। 26 ତାରିଖ ପର୍ଯ୍ୟନ୍ତ କିଛି ଜିଲ୍ଲାରେ ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ପୂର୍ବାନୁମାନ ହୋଇଛି। ଦକ୍ଷିଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷାର ସମ୍ଭାବନା ଅଛି। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ଗତକାଲି ରାତିରୁ ବର୍ଷା ଲାଗି ରହିଛି। ଏପଟେ ବର୍ଷା କମିବା ପରେ 3 ଦିନ ପରେ ପୁଣି ଲେଉଟିବ ଶୀତ। 3 ଦିନ ମଧ୍ୟରେ ରାଜ୍ୟରେ ତାପମାତ୍ରା ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ତେବେ ଏହା ଧୀରେ ଧୀରେ ତାପମାତ୍ରା ଖସି 3ରୁ 4 ଡିଗ୍ରୀ ସେଲସିୟସ୍ ହ୍ରାସ ପାଇବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। 27 ତାରିଖରୁ ପାଗ ଶୁଖିଲା ରହିବା ସହିତ ପୁଣି ଶୀତ ଫେରିବ। ସୌମ୍ୟରଞ୍ଜନ ସେଠୀ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନର ପାଣିପାଗକୁ ନେଇକି ଅଧିକ ଅପଡେଟ୍ ଆପଣମାନଙ୍କୁ ଦେବା ପାଇଁ। ସୌମ୍ୟରଞ୍ଜନ, ଆଉ କିଛି ଅପଡେଟ୍ ଆପଣଙ୍କ ପାଖରେ ରହିଛି କି? ଲଗାଣ ବର୍ଷା ବର୍ତ୍ତମାନ ବି ଜାରି ରହିଛି ରାଜ୍ୟର ବିଭିନ୍ନ ସ୍ଥାନରେ। ରାଜଧାନୀର ହାଲ କ'ଣ? ରାଜଧାନୀରେ ପାଣିପାଗର ସ୍ଥିତି କ'ଣ ଏବଂ ଏହି ବର୍ଷା କେତେ ସମୟ ପର୍ଯ୍ୟନ୍ତ ଲାଗି ରହିବ? ସୌମ୍ୟ।
ଦେଖନ୍ତୁ ପ୍ରବୀଣ, ପଶ୍ଚିମା ଝଡ଼ା ପ୍ରଭାବରେ କିଛି ଜିଲ୍ଲାରେ ଲାଗି ରହିଥିଲା ଲଗାଣ ବର୍ଷା। ଆଉ 24 ଘଣ୍ଟା ପର୍ଯ୍ୟନ୍ତ କିଛି ଜିଲ୍ଲାରେ ମଧ୍ୟମରୁ ହାଲୁକା ଧରଣର ବର୍ଷା ଲାଗି ରହିବ, କିନ୍ତୁ 26 ତାରିଖରୁ ପାଗ ଶୁଖିଲା ରହିବ। ରାତିର ତାପମାତ୍ରା 3ରୁ 4 ଡିଗ୍ରୀ ପୁଣି ବୃଦ୍ଧି ହେବ। ସାରା ରାଜ୍ୟରେ ପୁଣି ଥଣ୍ଡା ବଢ଼ିବ। ଆମ ସହ ଅଛନ୍ତି ଆଞ୍ଚଳିକ ପାଣିପାଗର ବୈଜ୍ଞାନିକ ଉମାଶଙ୍କର ଦାସ, ତାଙ୍କ ସହ ଆଲୋଚନା କରିବା। ସାର୍, ପଶ୍ଚିମା ଝଡ଼ ପ୍ରଭାବରେ ଲାଗି ରହିଥିବା ଲଗାଣ ବର୍ଷା, କୋଉଠି ଅଧିକ ବର୍ଷା ହେଇଛି ଏବଂ ଆଗକୁ 2 ଦିନର ପାଗ କେମିତି ରହିବ?
ଦେଖନ୍ତୁ, ବର୍ତ୍ତମାନ ଆମେ ଯଦି ଦେଖିବା ଆମର ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି, ପାଣିପାଗର ସ୍ଥିତି, ମୁଖ୍ୟତଃ ଭାବରେ ଝାଡ଼ଖଣ୍ଡ ଏବଂ ତାର ଆଖପାଖ ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ଅଛି, ଯେଉଁଟା ବାୟୁମଣ୍ଡଳ ଠାରୁ ପାଖାପାଖି 1.5 କିଲୋମିଟର ଉପରେ ସକ୍ରିୟ ରହିଛି। ଏହାର ପ୍ରଭାବରେ ବର୍ତ୍ତମାନ ଆମେ ଯଦି ଦେଖିବା, ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ପାଗ ମୁଖ୍ୟତଃ ଭାବରେ ହାଲୁକା ବର୍ଷା ଲାଗି ରହିଛି। ତା ଛଡ଼ା ଆମର ଉପକୂଳ ଓଡ଼ିଶାର ପ୍ରାୟ ଅଞ୍ଚଳରେ ମେଘୁଆ ପାଗ ରହୁଛି। ଯଦି ଦେଖିବା, ଗତ 24 ଘଣ୍ଟାରେ ଯେଉଁ ସର୍ବାଧିକ ବର୍ଷା ଅନୁଭୂତ ହୋଇଛି, ଆମର ପାରାଦୀପ ଠାରେ 36.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। 2011 ପରଠାରୁ ଏଇ ଯେଉଁ ବର୍ଷାର ପରିମାଣ ରହୁଛି, ଆପଣଙ୍କର 24 ଘଣ୍ଟା ମଧ୍ୟରେ ଜାନୁଆରୀ ମାସରେ ଦ୍ୱିତୀୟ ସର୍ବାଧିକ ବର୍ଷା। 2015 2 ଜାନୁଆରୀରେ ପାଖାପାଖି 85 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା ପାରାଦୀପରେ, ଯେଉଁଟାକି ସର୍ବକାଳୀନ ରେକର୍ଡ ତଥା ସର୍ବାଧିକ ବର୍ଷା। ଆଉ ତା ଛଡ଼ା ଆମର ଉପକୂଳ ଓଡ଼ିଶା ଆଭ୍ୟନ୍ତରୀଣର କିଛି ଜିଲ୍ଲାରେ ବର୍ଷା ମଧ୍ୟ ଗତ 24 ଘଣ୍ଟାରେ ଅନୁଭୂତ ହୋଇଛି। ତା ଛଡ଼ା ଆମର ଯାହା ଅନୁମାନ କରାଯାଉଛି, ଏଇ ଯେଉଁ ବର୍ଷା ପ୍ରଭାବରେ ପରବର୍ତ୍ତୀ ସମୟରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଆଗାମୀ 2 ଦିନରେ କିଛି ଜିଲ୍ଲାରେ ଦେଖା ରହିବ। ଆଗାମୀ 2 ଦିନ ପର୍ଯ୍ୟନ୍ତ ହାଲୁକା ବର୍ଷା ମଧ୍ୟ କିଛି ଜିଲ୍ଲାରେ ଲାଗିବାର ସମ୍ଭାବନା ରହୁଛି, ଏଇ ଯେଉଁ ଘୂର୍ଣ୍ଣିବଳୟଟି ସକ୍ରିୟ ଅଛି। ତାପରେ ଧୀରେ ଧୀରେ ଜାନୁଆରୀ 26 ପରଠାରୁ ଆମର ରାତ୍ରି ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିବାର ସମ୍ଭାବନା ଅଛି। ବର୍ତ୍ତମାନ ପ୍ରାୟ ଅଞ୍ଚଳରେ ରାତ୍ରି ତାପମାତ୍ରା ଆପଣଙ୍କ 4ରୁ 5 ଡିଗ୍ରୀ ଯାଏଁ ଅଧିକ ରହୁଛି, ତେଣୁ ଶୀତର ପ୍ରଭାବ ବିଶେଷ ନାହିଁ। କିନ୍ତୁ ଜାନୁଆରୀ 26 ପରେ ତାପମାତ୍ରା ଯେତେବେଳେ 3ରୁ 4 ଡିଗ୍ରୀ ତଳକୁ ଖସିବ, ଆପଣଙ୍କ ଥଣ୍ଡା ସ୍ୱାଭାବିକ ହେବ। ଅର୍ଥାତ୍ ଆମର ଯେଉଁ ଶୀତ ଯେଉଁ ରହୁଛି, ତାପମାତ୍ରା ସ୍ୱାଭାବିକ ହେବ, ଶୀତ ସାମାନ୍ୟ ଅନୁଭୂତ ହେବାର ସମ୍ଭାବନା ରହୁଛି।
ସାର୍, ଯେଉଁ କହିଲେ କି 2 ଦିନ ପରେ ଅର୍ଥାତ୍ 26 ତାରିଖ ପରେ ରାତି ତାପମାତ୍ରା କମିବ ଏବଂ ସାରା ରାଜ୍ୟରେ ଥଣ୍ଡା ପଡ଼ିବ, କେଉଁ କେଉଁ ଜିଲ୍ଲାଗୁଡ଼ିକୁ ୱାର୍ଣ୍ଣିଂ ଦିଆଯାଇଛି? ଯେଉଁ ଆପଣ କହିଲେ କି ବର୍ଷା ପାଗ ଯେହେତୁ ଲାଗି ରହିଛି, ବର୍ତ୍ତମାନ କୁହୁଡ଼ିର ପରିମାଣ ଟିକେ କମ୍ ଦେଇଛି, କିନ୍ତୁ 2 ଦିନ ପୂର୍ବରୁ ଭୁବନେଶ୍ୱର ସମେତ ସାରା ରାଜ୍ୟରେ କୁହୁଡ଼ି ଦେଖାଯାଇଥିଲା। କୁହୁଡ଼ି ପରିମାଣ କେଉଁ କେଉଁ ଜିଲ୍ଲାରେ ଅଧିକ ରହିବ?
ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ରହୁଛି କୁହୁଡ଼ିର ଯେଉଁ ପ୍ରକୋପ ରହିବ, ମୁଖ୍ୟତଃ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି। ଅର୍ଥାତ୍ ଆମେ ଯଦି କହିବା, ଆପଣ 500 ମିଟରରୁ 1000 ମିଟର ମଧ୍ୟରେ ଯେଉଁ ଦୃଶ୍ୟମାନ ଦୂରତା ରହିବ, ତାର ପ୍ରକୋପ ରହିବ, ତ ବିଶେଷ ପ୍ରଭାବ ରହିବନି। ଯେଉଁ ଅଞ୍ଚଳରେ ଆଜି ମୁଖ୍ୟତଃ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ହେବ, ଯେଉଁ ଅଞ୍ଚଳରେ ଗତକାଲି ବର୍ଷାର ପ୍ରକୋପ ରହିଛି, ଆସନ୍ତାକାଲି ଉପକୂଳ ଓଡ଼ିଶାରେ ମଧ୍ୟ ଆପଣଙ୍କର ଘନ କୁହୁଡ଼ି ଦୃଶ୍ୟମାନ ହେବାର, ମଧ୍ୟମ ଧରଣର କୁହୁଡ଼ି ଦୃଶ୍ୟମାନ ହେବାର ସମ୍ଭାବନା ରହୁଛି। ଭୁବନେଶ୍ୱରରେ ଆଜି ସକାଳ ସମୟରେ ଦୃଶ୍ୟମାନ ଦୂରତା ପାଖାପାଖି 1000 ମିଟର ରହିଥିଲା ଏବଂ ଆଂଶିକ କୁହୁଡ଼ିଆ ପାଗ ମଧ୍ୟ ରହିଥିଲା। ବର୍ଷାକୁ ମଧ୍ୟ ଆପଣଙ୍କ ଲାଗି ରହିଛି, ଯେଉଁଟାକି ରାତି 3ଟା ପାଖାପାଖିରୁ ବର୍ଷା ଅନୁଭୂତ ହୋଇଛି। ଯେଉଁ ଭୁବନେଶ୍ୱର ରେକର୍ଡ ହୋଇଛି 8.2 ମିଲିମିଟର ବର୍ଷା, ଗତ 24 ଘଣ୍ଟାରେ ବର୍ଷା ରେକର୍ଡ ହୋଇଛି।
ସାର୍, 2-3 ଡିଗ୍ରୀ, 3ରୁ 4 ପୁଣି ତାପମାତ୍ରା କମିବ, ଶୀତ ବଢ଼ିବ। କେତେ ପରିମାଣ ଶୀତ ବଢ଼ିବ ବୋଲି ଅନୁମାନ କରୁଛି?
ଦେଖନ୍ତୁ, ଆମର ଯେଉଁ ରହୁଛି ଯେଉଁ ପଶ୍ଚିମା ଝଡ଼ ପ୍ରଭାବରେ ଯେଉଁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଥିଲା, ତା ପ୍ରଭାବରେ ରାତ୍ରି ତାପମାତ୍ରା ଓଡ଼ିଶାର ପ୍ରାୟ ଅଞ୍ଚଳରେ ବୃଦ୍ଧି ପାଇଛି। ଯଦି ଦେଖିବା, ସ୍ୱାଭାବିକ ତାପମାତ୍ରା ଠାରୁ 4ରୁ 5 ଡିଗ୍ରୀ ଯାଏଁ ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାରେ ପ୍ରାୟ ଜାଗାରେ ରହିଛି ଅଧିକ ତାପମାତ୍ରା। ତେଣୁ ଏଇ ଯେଉଁ ବର୍ତ୍ତମାନ ଯେଉଁ ଯେତେବେଳେ ମେଘ ଆକାଶ ନିର୍ମଳ ହେବ, ମେଘ ଛାଡ଼ିଯିବ, ତା ପ୍ରଭାବରେ ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହେବ ଏବଂ 26 ତାରିଖ ପରଠାରୁ ଆପଣଙ୍କର ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଶୁଷ୍କ ମଧ୍ୟ ବାୟୁ ମଧ୍ୟ ଓଡ଼ିଶା ମଧ୍ୟକୁ ପ୍ରବେଶ କରିବ। ତେଣୁ 27 ତାରିଖ ପାଖରୁ ଆମର ଶୀତ ଅନୁଭୂତ ହେବାର ସମ୍ଭାବନା ରହୁଛି।
ପ୍ରବୀଣ, ଆମ ସହ ଥିଲେ ଆଞ୍ଚଳିକ ପାଣିପାଗର ବୈଜ୍ଞାନିକ ଉମାଶଙ୍କର ଦାସ। କହୁଥିଲେ କି 26 ଅର୍ଥାତ୍ ଆଉ 2 ଦିନ ପରେ ରାତି ତାପମାତ୍ରା କମିବ ଏବଂ ସାରା ଓଡ଼ିଶାରେ ପୁଣି ଥଣ୍ଡା ଜାରି ରହିବ, କାରଣ ଆଗକୁ ଆସୁଛି ମାଘ। ମାଘ ମାସ ଆସିଲେ ପୁଣି ହାଡ଼ଭଙ୍ଗା ଶୀତର ଅନୁଭବ ହୋଇଥାଏ। ତେଣୁ ଆଉ 2 ଦିନ ପରେ ସାରା ରାଜ୍ୟରେ ପୁଣି ଥଣ୍ଡା ଅନୁଭବ ହେବ। ପ୍ରବୀଣ,
ଅନେକ ଅନେକ ଧନ୍ୟବାଦ ସୌମ୍ୟ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ ସେଠୀ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ବର୍ତ୍ତମାନର ପାଣିପାଗକୁ ନେଇକି ଅଧିକ ସୂଚନା ଆମକୁ ଦେଉଥିଲେ।